ନମସ୍କାର, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆଳୁଦମ ଦହିବରା ଖାଉଛୁ। ଆମେ ତ ଆପଣ ଜାଣିଥିବେ, ଆମେ ଥମ୍ବନେଲ୍ ଦେଖିକି ଆମେ କୁଆଡ଼େ ଯାଉଛୁ। ଆମେ ଭୁବନେଶ୍ୱର ଏବେ ନୟାଗଡ଼ ଯାଉଛୁ ମାଆଙ୍କ ଦର୍ଶନ, ମାନେ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ସ୍ଥିତ ଜାମୁକୋଣ ପାହାଡ଼, ଯେଉଁଠି ମା ବିରାଜମାନ ହେଇଛନ୍ତି। ଏ ଓଡ଼ଗାଁଠୁ 13 କିଲୋମିଟର ହେବ। ତେଣୁ ଯେଉଁମାନେ ଆପଣମାନେ ଆସୁଛନ୍ତି ନୟାଗଡ଼ର ଓଡ଼ଗାଁର ଠୁ ଇଏ 13 କିଲୋମିଟର ଜାମୁକୋଣ ଗାଁ, ଯେଉଁ ପାହାଡ଼ରେ ମା ବିରାଜମାନ। ଆସନ୍ତୁ, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଦେବି ମା କେମିତି କେଉଁଠି ବିରାଜମାନ ହେଇଛନ୍ତି। ଏ ତଳୁ ଆପଣ ଫାଷ୍ଟ ଯିବେ ହାଫ୍ କିଲୋମିଟର ଚାଲିକି ମାଆଙ୍କ ପାଖକୁ। ଏମିତି ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଯେହେତୁ ଏଇଟା ନୂଆ ହେଇଛି, ଆସ୍ତେ ଆସ୍ତେ ବହୁତ କିଛି କାମ ହେବ, କାହିଁକିନା ମା ପାହାଡ଼ ଉପରେ ଅଛନ୍ତି। ଜାମୁକୋଣ ପାହାଡ଼କୁ କୁହାଯାଏ। ଏଇଟା ହେଉଛି ଜାମୁକୋଣ ଏରିଆ। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ବଡ଼ ଭାଉଜ କିଣିକି ଦେଲା। ଆଇସ୍କ୍ରିମ୍ ଖାଇ ଚାଲି ଚାଲି ଯାଉଛୁ କଥା ହେଇ। ବାଟରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କୁ CCTV ନଜର ରଖିଛନ୍ତି। ଏଠି ପ୍ରଭୁ ମହାବୀରଙ୍କର ଗୋଟେ ମୂର୍ତ୍ତି ଅଛି, ମନ୍ଦିରଟି କରାଯାଇଛି ଠିକ୍ ମଝିରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତାପରେ ଆମେ ଆସି ପହଞ୍ଚିଲୁ ମାଆଙ୍କ ପାଖରେ। ମାଆଙ୍କ ଏଇଟା ମୁଖଶାଳା ଦେଖିପାରୁଥିବେ, ଦୁଇ ସିଂହଙ୍କ ଦୁଇ ସାଇଡ଼ରେ ଦୁଇ ସିଂହ ଅଛନ୍ତି ଓ ମାଆଙ୍କ ଏଇଟା ମୁଖଶାଳା, ଯେଉଁଟାକି କାମ ଚାଲିଛି। ଓ ସେ ହ୍ୱାଇଟ୍ କଲର୍ ମନ୍ଦିରଟା ହେଉଛି ଯେଉଁଟାକି ସବୁ ଲୋକମାନେ ବସିବା ପାଇଁ ବିଶ୍ରାମ ଜାଗା, ତ ବିଶ୍ରାମ ସ୍ଥଳୀ ମନ୍ଦିର ଟାଇପ୍ର କରାହେଇଛି। ଏଇଠୁ ଥାଇକି ଆପଣ ତଳୁ ମନ୍ଦିରର ଭିଜିଟ୍ କରିପାରିବେ, କାହିଁକିନା ଏଇଠୁ ଥାଇକି ଆମର ତଳୁ ଭିଉଟା ବହୁତ ବଢ଼ିଆ ଦେଖାଯାଏ। ମା ଅଛନ୍ତି ସେ ଆଗରେ, ଚାଲନ୍ତୁ। ମା ତ ଗୁମ୍ଫା ଭିତରେ ଅଛନ୍ତି। ଦେଖନ୍ତୁ, ମାଆଙ୍କ ଦର୍ଶନ କେଉଁ କେଉଁ ଟାଇମ୍ରେ ଏଠି ଲେଖା ହେଇଯାଇଛି। ଫୋନ୍ not allowed, ଭିତରେ ମାନେ ଫୋନ୍ ବିଲକୁଲ ବି ପଶିବନି, ମାଆଙ୍କୁ ଫଟୋ ଉଠେଇ ହେବନି, ଯାହା ବାହାରୁ। ଇଏ ହେଉଛି ମାଆଙ୍କ ପାଖକୁ ଯିବା ପୂର୍ବରୁ ଚୁନରି ବନ୍ଧା ହୁଏ। ଆମେ ଏଇଠି ଚୁନରି ସମସ୍ତେ ବାନ୍ଧିଲୁ ଫ୍ୟାମିଲି। ମାଆଙ୍କ ଦର୍ଶନ କରନ୍ତୁ। ମାଆଙ୍କ ସିନ୍ଦୁର ଆମେ ସବୁ ଲଗେଇଲୁ। ଆପଣମାନେ ମାଆଙ୍କ ଦର୍ଶନ କରନ୍ତୁ। ଦେବୀ ମା ବସିଛନ୍ତି। ମାଆଙ୍କ ବାଁ ପଟେ ଯେଉଁ ପାହାଚ ଯାଇଛି, ଏପଟେ ମାଆଙ୍କ ପାଖକୁ ଯିବାର ରାସ୍ତା ଗୁମ୍ଫା ଭିତରକୁ ବା ସୁଡ଼ଙ୍ଗ ଭିତରକୁ, ଆଉ ମାଆଙ୍କ ଡାହାଣ ପଟେ ବାହାରିବାର ବାଟ। ସୋ ଆମେ ସମସ୍ତେ ଏବେ ଚୁନରି ବାନ୍ଧୁଛୁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କରି ଆପଣଙ୍କୁ ଦେଖେଇ ଦେଉଛି। ଆମ ଚୁନରି ବନ୍ଧା ସାରିଲା ପରେ ସମସ୍ତେ ଆମେ ଟିକେ ମୋବାଇଲରେ ଦେଖିଦେଉଛୁ ଆମେ କେମିତି ଦେଖାଯାଉଛୁ, ଆଉ ଚାରିପଟର ଭିଉଟା ବି ଦେଖେଇ ଦେଉଛୁ। ଭାଉଜ ଏବେ ହାଇ କରୁଛନ୍ତି। ଦେଖନ୍ତୁ, ଆମେ ଏବେ ଉପରକୁ ଚାଲିଲୁ। ଭାଉଜ ସେଠି କହିବେ ଯେ ଏଠି ଫୋନ୍ ଆଲାଉ ନାହିଁ, କାରଣ ସେଠି ପୁରା ଷ୍ଟ୍ରିକ୍ଟଲି ଭିତରକୁ କେବେ ବି ଫୋନ୍ ଆପଣ କିଛି ବି ଉଠେଇ ପାରିବେନି। ଆମେ ଏବେ ଉପରକୁ ଯାଉଛୁ। ଏ ବାଟେ ଆପଣ ଉପରକୁ ଯାଇ, ଯେହେତୁ ଗୁମ୍ଫା ଭିତରେ ଆପଣ ଦେଖିପାରୁଥିବେ, କିନ୍ତୁ ଗୁମ୍ଫା ସାଇଡ଼୍ରେ ଯେଉଁ ପଥର ଗୁଡ଼ା କାମ ବହୁତ ହି ସୁନ୍ଦର। ନିଶ୍ଚିତ ଆପଣମାନେ ଥରେ ଓଡ଼ଗାଁର, ନୟାଗଡ଼ର ଓଡ଼ଗାଁର ଏଇ ଜାମୁକୋଳ ପାହାଡ଼କୁ ନିଶ୍ଚିତ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଦେଖନ୍ତୁ, ମୁଁ ଏବେ ଗୁମ୍ଫା ଭିତରକୁ ଫଟୋଟା ଉଠାଇ ପାରିବନି, କିନ୍ତୁ ମୁଁ ଏଇଠୁ ଜୁମ୍ କରି ଆପଣଙ୍କୁ ଗୁମ୍ଫା ଭିତରେ ଦେଖାଇ ଦେଉଛି, ଯେଉଁଠି ଲାଇଟିଂ ପୁରା ବ୍ୟବସ୍ଥା କରାଯାଇଛି ଗୁମ୍ଫା ଭିତରେ, ଆଉ ତଳେ ମାର୍ବଲ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଦେଖାଇ ଦେଉଛି। ବାସ୍, ଏମିତି ସିଧା ଯିବେ, ସେପଟେ ବାହାରିବେ, ଏପଟେ ପଶିବେ, ସେପଟେ ବାହାରିବେ। ମାଆଙ୍କ ପାଖରେ ଭଜନ କୀର୍ତ୍ତନ ଚାଲିଛି। ମୁଁ ତ ଭିଡ଼ିଓ ଭିତରେ କରିହେବନି ମାଆଙ୍କର, ଜଷ୍ଟ ଗୋଟେ ଫଟୋ ଆପଣଙ୍କୁ ଦେଖେଇଦେବି। ମା ମଝିରେ ହିଁ ଅଛନ୍ତି ସେଇଠି। ଜୁମ୍ କରି ତ ଭିତରଟା ଗୁମ୍ଫାଟା ଦେଖିଦେଲି। ମାଆଙ୍କ ଦର୍ଶନ କରନ୍ତୁ। ଏବେ ଆମେ ବାହାରିବୁ ଆରପଟେ। ଦେଖନ୍ତୁ, ମୁଁ ଏବେ ବାହାରି ସାରିଲି ଆରପଟ ଗୁମ୍ଫା ଇଏ ବାଟେ ଗୁମ୍ଫାରେ। ଏଇ ପାହାଚରେ ମୁଁ ଆପଣଙ୍କୁ ଆ ଚାରିପଟ ଭିଉଟା ଦେଖେଇ ଦେଉଛି। କେତେ ସୁନ୍ଦର ଲାଗୁଛି, ମା ଜାମୁକୋଣ ପାହାଡ଼ରେ କେତେ ସୁନ୍ଦର ଭାବେ ବିରାଜମାନ ହେଇଛନ୍ତି। ତ ନିଶ୍ଚିତ ଆପଣ ନୟାଗଡ଼ର ଓଡ଼ଗାଁ ସ୍ଥିତ ଜାମୁକୋଣ ପାହାଡ଼କୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରିବେ, ଥରେ ଯାଆନ୍ତୁ, କାହିଁକିନା ଏଇ ଜାଗାଟି ଆପଣଙ୍କୁ ବହୁତ ହି ଭଲ ଲାଗିବ ପାହାଡ଼ ଘେର ଭିତରେ। ସେ ତଳଟା ହେଉଛି ହ୍ୱାଇଟ୍ କଲର୍ ଯେଉଁ ମନ୍ଦିର ଟାଇପ୍ର ଅଛି, ସେଇଟା ହେଉଛି ସବୁ ଲୋକମାନଙ୍କ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ବସିବେ, ଉପରୁ ଥାଇ ଭିଉଟାକୁ ତଳକୁ ଏନ୍ଜୟ କରିବେ। ଦେଖନ୍ତୁ, ଆମେ ସେଇଠି ଗଲୁ। ଉପରୁ ଥାଇକି ଆମ ଗାଡ଼ି ଯେଉଁଠି ଅଛି, ଆମେ ସେଇଠି ଜୁମ୍ କରି ଆପଣ ଦେଖୁଛୁ। ଏଇଠି ତଳେ ହିଁ ଗାଡ଼ି ଅଛି। ଏଠି ରଖିକି ସେଇଠୁ ସେତେ ହାଫ୍ କିଲୋମିଟର ଚାଲିକି ଆପଣ ଉପରକୁ ଆସିବେ।
ଯେଉଁ ହ୍ୱାଇଟ୍ କଲର୍ ଘରଟା ଦେଖିଲେ, ସେଇଠି ସବୁ ଲୋକମାନେ ବିଶ୍ରାମ ସ୍ଥାନ ସେଇଟା, ସମସ୍ତେ ବସିପାରିବେ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏଇ ବାଟେ ଆମେ ପଶିଥିଲୁ ଉପରକୁ ଯିବା ପାଇଁ ଗୁମ୍ଫା ଭିତରକୁ। ଏଠି ମଝିରେ ମା ଅଛନ୍ତି, ଯେଉଁଠି ଆମେ ଚୁନରି ବାନ୍ଧିଥିଲୁ, ମଝିରେ ମା ଅଛନ୍ତି। ଆଉ ଏପଟେ ବାହାରିବା ବାଟଟା ଦେଖନ୍ତୁ, ଏପଟେ ଆପଣ ବାହାରିବେ। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଦେଖେଇ ଦେଉଛି କେତେ ସୁନ୍ଦର ଲାଗୁଛି। ଏ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ଆରପଟ ସାଇଡ଼୍ରେ ବାବା ଭୈରବନାଥ ଅଛନ୍ତି। ଏଇ ପାହାଚ ପଟେ ଆମେ ଯାଉଛୁ। ସେତେବେଳେ ସନ୍ଧ୍ୟା 6ଟା ବାଜିଗଲାଣି। ଦେଖିପାରୁଥିବେ ଯେଉଁ ମନ୍ଦିରଟା ଉପରେ ଏମିତି ପାହାଚ ପୁରା ଯିବେ, ଟିକେ ଗୋଡ଼ ତ କଷ୍ଟ ହେବ ଚଢ଼ିବାକୁ, ତ ବଢ଼ିଆ ଲାଗିବ। ବାବା ଭୈରବନାଥ ଅଛନ୍ତି, ଆମେ ଭୈରବନାଥଙ୍କ ପାଖକୁ ଯାଉଛେ, ସେଠି ଦର୍ଶନ କରିବୁ। ଆମ ଓଡ଼ିଶା ଭିତରେ ପାହାଡ଼ ଘେର ଘଞ୍ଚ ଜଙ୍ଗଲ ପାହାଡ଼ ଘେର ମଧ୍ୟରେ ନୟାଗଡ଼ ସ୍ଥିତ। ଆପଣ ଆସିକି ଥରେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶିଷ ଲାଭ କରନ୍ତୁ ଓ ଆପଣଙ୍କୁ ବହୁତ ହି ଭଲ ଲାଗିବ। କାରଣ ଏଇ ପ୍ଲେସ୍ଟା ଅତି ବଢ଼ିଆ ପ୍ଲେସ୍ଟା। ଆପଣ ଥରେ ଆସିକି ଭିଜିଟ୍ କଲା ପରେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭୈରବନାଥଙ୍କୁ ଦର୍ଶନ କରିବା। ମାଆଙ୍କ ଠିକ୍ ସାଇଡ଼୍ରେ ଅଛନ୍ତି ଭୈରବନାଥ। ମା ସେପଟେ ଅଛନ୍ତି, ଭୈରବନାଥ ଏପଟେ ଅଛନ୍ତି। ଦେଖନ୍ତୁ, ମୁଁ ଉପରୁ ଥାଇକି ଭିଉଟା ଦେଖାଉଛି, ଆମେ କେତେ ଉପରେ ଅଛୁ। ଠିକ୍ ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚିଲୁ ବାବା ଭୈରବନାଥଙ୍କ ପାଖରେ। ଦେଖନ୍ତୁ, ଇଏ ହେଉଛନ୍ତି ବାବା ଭୈରବନାଥ, ଯାହାକି ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଦର୍ଶନ କରନ୍ତୁ। ବାବା ଭୈରବନାଥ ଆପଣଙ୍କ ଘରେ ଖୁସି ସମୃଦ୍ଧି ଭରି ଦିଅନ୍ତୁ। ସୋ ଏଇ ଭିଡ଼ିଓଟି ଏଥର ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଏଥର ଭିଡ଼ିଓଟି ଏଥର ମୁଁ ଏଣ୍ଡ କଲି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।